ନବରଙ୍ଗପୁର ଜିଲ୍ଲା କିନ୍ନର ସଂଘ ଅଧ୍ୟକ୍ଷ ଶ୍ରୀ ମନୋଜ ପଟ୍ଟନାୟକଙ୍କ ସଭାପତିତ୍ୱରେ ସ୍ଥାନୀୟ ସୋରସାହି କଲ୍ୟାଣୀ ମଣ୍ଡପଠାରେ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପୌରାଧ୍ୟକ୍ଷ ଶ୍ରୀ କୁନୁ ନାୟକ, ଡିଏସ୍ଓ ଶ୍ରୀ ସୁଧାଂଶୁ ପାତ୍ର, ଆଇନଜୀବୀ ଶ୍ରୀରାମ ପ୍ରସାଦ ପାତ୍ର, ରାଜ୍ୟ କିନ୍ନର ସମ୍ପାଦକ ମେଘନା ସାହୁ, କିନ୍ନର ପିଙ୍କି ମହାପାତ୍ର, ନବରଙ୍ଗପୁର କିନ୍ନର ସଭାପତି କାଜଲ, ସମ୍ପାଦକ ଚୁମକି ସମେତ ରାୟଗଡ଼ା, ଖୋର୍ଦ୍ଧା, କୋରାପୁଟ, ଭୁବନେଶ୍ୱର ପରି ଅନ୍ୟ ଜିଲ୍ଲାର କିନ୍ନରମାନେ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଅତିଥିମାନଙ୍କୁ କିନ୍ନରମାନେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ଏହି ଅବସରରେ କିନ୍ନରମାନେ ଜଣ ଜଣ କରି ନିଜ ନିଜ ବକ୍ତବ୍ୟ ରଖିଥିଲେ। ଅତିଥିମାନେ କିନ୍ନରମାନଙ୍କୁ ସମ୍ମାନ ଦେଇ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସରକାରଙ୍କ ଯୋଜନାରୁ କିପରି ବଞ୍ଚିତ ନ ହୋଇ ସମସ୍ତଙ୍କ ପରି ସମାନ ଅଧିକାର ପାଇପାରିବେ, କିନ୍ନରମାନଙ୍କୁ ନିଜ ବକ୍ତବ୍ୟରେ ଆଲୋକପାତ କରିଥିଲେ।
ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର ବା ହାର୍ଦ୍ଦିକ ଅଭିନନ୍ଦନ। ଆକ୍ଚୁଆଲି ମୁଁ ମା ମାଝିଗୌରୀ କମ୍ୟୁନିଟି ବେସ୍ଡ ଅର୍ଗାନାଇଜେସନ୍, ଯାହାକି MMG ବୋଲି କୁହନ୍ତି, ରାୟଗଡ଼ା ଜିଲ୍ଲାର ଆମେ ହେଉଛି LGBTQ ମାନଙ୍କୁ ନେଇକି କାମ କରୁଛୁ। LGBT ଅର୍ଥ ହେଉଛି lesbian, gay, bisexual and transgender ନେଇକି ଆମେ କାମ କରୁଛୁ 2011ରୁ। ଯେହେତୁ ଆମେ 2018ରେ ଯେତେବେଳେ ଆମେ ରାଜ୍ୟ ସରକାରଙ୍କ ସ୍ୱୀକୃତି ସ୍କିମ୍ରେ ଆମେ ଯେତେବେଳେ ପ୍ରଥମେ ରାୟଗଡ଼ା ଜିଲ୍ଲାରେ କାମ କରିଥିଲୁ, ସେତେବେଳେ ଆମେ ପ୍ରଥମେ ରାୟଗଡ଼ା ଜିଲ୍ଲାରେ ଆମେ ଟ୍ରେନ୍ ବେଗିଂଟା ବନ୍ଦ କରିଥିଲୁ। ଆମର ଯେତେ ଟ୍ରାନ୍ସଜେଣ୍ଡର ଥିଲେ, ଲୋକଙ୍କର ଭାବନା ଥିଲା ଏମାନେ ଟ୍ରେନ୍ ବେଗିଂ, ସେକ୍ସ ୱାର୍କର, ଏମାନଙ୍କର ନିବୃତ୍ତ ରୁହନ୍ତି ବୋଲି। କିନ୍ତୁ ଆମକୁ ରାଜ୍ୟ ସରକାରଙ୍କ ଦ୍ୱାରା ଆଜି ମୁଦ୍ରା ଲୋନ୍, ଆଜି DRI loan ଦେଇକିରି ଆମ ପିଲା ବହୁତ ମେନ୍ ଷ୍ଟ୍ରିମ୍କୁ ଆସିକି ଆଜି ଆମେ ରାୟଗଡ଼ା ଜିଲ୍ଲାରେ ଟ୍ରେନ୍ ବେଗିଂଟା ବନ୍ଦ କରିଛୁ। ଯାହାଫଳରେ ଏହି କାମ ଦେଖି ମୋତେ ରାଜ୍ୟରେ ପୁଣି 5ଟା ଜିଲ୍ଲାର ଦାୟିତ୍ୱ ଦେଇଛନ୍ତି, ଯେମିତିକି ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଆଣ୍ଡ କଳାହାଣ୍ଡି। ଏଇ 5ଟା ଜିଲ୍ଲାକୁ ନେଇକି ମୁଁ କାମ କରୁଛି ବା ଆଗକୁ ପିଲାଙ୍କୁ ମେନ୍ ଷ୍ଟ୍ରିମ୍ ଆଣି ମୁଁ ମୋର ଏଇଠି ଗୋଟେ ଦୁଃଖ ବିଷୟ ରହୁଛି ଯେ ଯେଉଁ ନିଜ ନିଜ ଜିଲ୍ଲାର ପିଲା ନିଜେ ନିଜେ ଖାଆନ୍ତୁ, ଅନ୍ୟ ଜିଲ୍ଲାର ପିଲା ପଶିକିରି ଯେଉଁଭଳିଆ ଦୁର୍ବ୍ୟବହାର କରୁଛନ୍ତି, ସେଇ ଜିନିଷଟାକୁ ନ କରନ୍ତୁ। ଏଇଟା ମୁଁ ଆପଣଙ୍କ ମାଧ୍ୟମରେ ମୁଁ ଜଣାଉଛି ପ୍ରଶାସନକୁ, ଅନ୍ୟ ଜିଲ୍ଲାର ପିଲା ଆସିକି ଯେମିତି ଏଠି ଘମଣ୍ଡି ନ କରନ୍ତୁ, ନିଜ ଜିଲ୍ଲା ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ, ଭିକ ମାଗି ନ ଖାଆନ୍ତୁ। ଏଇଟା ହେଉଛି ମୁଁ ଆପଣମାନଙ୍କ ପାଖରେ ମୋର ନିବେଦନ ବା ପ୍ରାର୍ଥନା। ଧନ୍ୟବାଦ। ମୁଁ ହେଉଛି ପିଙ୍କି ମହାପାତ୍ର।
ମେଘନା ସାହୁ, ରାଜ୍ୟ କିନ୍ନର ସଂଘର ମୁଁ ହେଉଛି ସମ୍ପାଦିକା। ଆପଣମାନେ ଆଜି ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଥିଲା ନବରଙ୍ଗପୁର ଜିଲ୍ଲାରେ, ଏଠି ଆମର କିନ୍ନରମାନଙ୍କର କେମିତି ସଶକ୍ତିକରଣ ହେଇପାରିବ ତାହା ଆମେ ଚେଷ୍ଟା କରୁଛୁ। କିନ୍ତୁ ବହୁତ ଜାଗାରେ ଆମେ ଦେଖୁଛୁ କି ଯେହେତୁ ଆମର ଡିସ୍କ୍ରିମିନେସନ୍ସ ଥାଉଛି, ତ ପିଲାମାନେ ବିଭିନ୍ନ ଅଲଗା ଅଲଗା ଜିଲ୍ଲାରୁ ଟ୍ରାନ୍ସଜେଣ୍ଡର୍ସ ମାନେ ଆସି ନବରଙ୍ଗପୁର ଜିଲ୍ଲାରେ ରହୁଛନ୍ତି ଆଉ ସେମାନେ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯାହାଫଳରେ କି ନିଜ ଜିଲ୍ଲାରେ ଯେଉଁ କିନ୍ନରମାନେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ଅପ୍ରୀତିକର ପରିସ୍ଥିତି ହେଉଛି। ତ ମୁଁ ଅନୁରୋଧ କରିବି ରାଜ୍ୟ ମାନେ ଜିଲ୍ଲା ପ୍ରଶାସନକୁ ଏବଂ SP ମହୋଦୟଙ୍କୁ କି ଦେଖନ୍ତୁ, କିନ୍ନରମାନେ ସବୁବେଳେ ଗୋଟେ ପ୍ରଭୁ ରାମଚନ୍ଦ୍ରଙ୍କ ସମୟର କଥା କୁହନ୍ତୁ କିମ୍ବା ମହାଭାରତରେ ଶ୍ରୀଖଣ୍ଡୀର ସମୟର କଥା କୁହନ୍ତୁ କିମ୍ବା ଆପଣ ଅର୍ଜୁନଙ୍କ ବୃହନ୍ନଳା ଯେଉଁ ବେଶ କଥା କୁହନ୍ତୁ, ଆପଣ ଭଗବାନ ବିଷ୍ଣୁଙ୍କର ମୋହିନୀ ବେଶ କଥା କୁହନ୍ତୁ, ପ୍ରତ୍ୟେକ ଜାଗାରେ କିନ୍ନରମାନଙ୍କର ଗୋଟେ ସମ୍ମାନୀୟ ପଦ ଥିଲା। ଏବଂ ରାଜ୍ୟରେ ଏଇ ଯେଉଁ ଆମର ନବରଙ୍ଗପୁର ଜିଲ୍ଲାରେ କିନ୍ନରମାନେ ଯେମିତିକି ଆମର ସୋସିଆଲ ୱାର୍କ କାମ କରୁଛନ୍ତି, କାଜଲ ଏବଂ ଚୁମକି ଯେଉଁମାନେ ଆମର ଜିଲ୍ଲା ସଂଘରେ ଅଛନ୍ତି, ସେମାନେ ମଧ୍ୟ ଏଇଠା ବାସିନ୍ଦା, ଲୋକାଲ ପିଲା, ଏମାନେ ଏଇ ଜାଗାର ପିଲା, ଏଇଠି ରୁହନ୍ତି ଏବଂ ସେମାନେ ସମ୍ମାନ ସହିତ ବଞ୍ଚନ୍ତି। ତ ତାଙ୍କ ସହିତ ବହୁତ ଜାଗାରେ ଝଗଡ଼ା ଝାଣ୍ଟି, ଗଣ୍ଡଗୋଳ, ଏଭଳି ଅପ୍ରୀତିକ ପରିସ୍ଥିତି ପୁରା ରାଜ୍ୟରେ କିଛି ଅନୈତିକ କାର୍ଯ୍ୟରେ ଲିପ୍ତ ରଖୁଥିବା କିନ୍ନରମାନଙ୍କୁ ହଇରାଣ ହରକତ କରୁଥିବା କିଛି ଲିଡର୍ସ ମାନେ ହଇରାଣ କରନ୍ତି। ସେ ସବୁରୁ ନିବୃତ୍ତ ରୁହନ୍ତୁ ଏବଂ ସେମାନଙ୍କ ଉପରେ ଆକ୍ସନ୍ସ କରନ୍ତୁ। ଯେକୌଣସି ଜାଗାରେ ଯଦି ଅନୈତିକ କାର୍ଯ୍ୟକ୍ରମ ହେଉଛି ନବରଙ୍ଗପୁର ଜିଲ୍ଲାରେ, ମୁଁ ପ୍ରଶାସନକୁ ଅନୁରୋଧ କରିବି କି ସେମାନଙ୍କୁ ନିଅନ୍ତୁ ଏବଂ ସେମାନଙ୍କ ଡକୁମେଣ୍ଟେସନ୍ ଭେରିଫିକେସନ୍ କରନ୍ତୁ। କାରଣ 42 ଟ୍ରାନ୍ସଜେଣ୍ଡର୍ସ ଯଦି ନବରଙ୍ଗପୁର ଜିଲ୍ଲାରେ ସେମାନେ ଟ୍ରାନ୍ସଜେଣ୍ଡର କାର୍ଡ଼ କରିଛନ୍ତି, ସେଥିରୁ ମାତ୍ର 11 ଜଣ ଟ୍ରାନ୍ସଜେଣ୍ଡର ଆଧାର କାର୍ଡ଼ କରିଛନ୍ତି, ଆହୁରି 32 ଜଣ ବର୍ତ୍ତମାନ ଆଧାର କାର୍ଡ଼ ଚେଞ୍ଜ କରିନାହାନ୍ତି। ତାହେଲେ ସେସବୁ କିନ୍ନରମାନେ ଆସୁଛନ୍ତି କେଉଁଠୁ, ଯାଉଛନ୍ତି କେଉଁଠି? ପ୍ରତ୍ୟେକ କିନ୍ନରର ଡକୁମେଣ୍ଟ ଭେରିଫିକେସନ୍ସ କରନ୍ତୁ ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ଇଜ୍ଜତର ସହିତ ଭଲ ଭାବରେ କେମିତି ତାଙ୍କର ରାଜ୍ୟରେ ତାଙ୍କ ଜିଲ୍ଲାରେ ବଞ୍ଚିବେ, ସେଥିପାଇଁ ପ୍ରଶାସନ, ଜିଲ୍ଲା ପ୍ରଶାସନ ସହଯୋଗ କରୁ।
ଆମେ ଅଲ୍ ଓଡ଼ିଶା ଆସୋସିଏସନ୍ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବୁ ଯେକୌଣସି କିନ୍ନରମାନଙ୍କ ହିସାବରେ, କାରଣ ବହୁତ ଜାଗାରେ ଆମେ ଦେଖନ୍ତୁ, ବହୁତ ଜିନିଷ ଅଜ୍ଞ ଆମେମାନେ, ସମାଜରେ ବହୁତ ଜିନିଷ ଜଣାପଡ଼େନି। ତ ୟା ବିଷୟରେ ଯଦି କିଛି ଜାଣିବା ପାଇଁ ଜିଲ୍ଲା ପ୍ରଶାସନ ଚାହୁଁଛନ୍ତି, ନିଶ୍ଚିତ ଭାବରେ ରାଜ୍ୟ କିନ୍ନର ସଂଗଠନକୁ ଯୋଗାଯୋଗ କରନ୍ତୁ। ଆମେ ସମ୍ପୂର୍ଣ୍ଣ ସହଯୋଗ, ଜିଲ୍ଲା କିନ୍ନର ସଂଗଠନ ଏବଂ ରାଜ୍ୟ କିନ୍ନର ସଂଗଠନ ସହଯୋଗ କରିବ। ଧନ୍ୟବାଦ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।